ପିଲାମାନେ, ପ୍ରଥମ ଶ୍ରେଣୀରେ ଆମେ ଟିକେ ବିଜ୍ଞାନ ପଢ଼ିବାକୁ ଯାଉଛେ। ଆଜି ଜୀବ ପଢ଼େଇବି। ଜୀବମାନଙ୍କୁ ଇଂଲିଶରେ କ'ଣ କୁହନ୍ତି ତୁମେ ଜାଣିଛ? Living beings. Living beings ମାନେ କେତେବେଳେ ଆଇଡ଼ିଆଟା ଆସୁଛି, ଚିନ୍ତା କରିପାରୁଛ କି ଜୀବ କାହାକୁ କହିବା? ଆଚ୍ଛା, ତୁମେ ଗୋଟେ ଜୀବ କି ନାହିଁ ଆଗ ଚିନ୍ତା କରିବା। ଆଉ କେତୋଟି ଚିତ୍ର ଏଠାରେ ଦେଖେଇଛି। ଇଏ ତୁମ ବାପା ବା ଜେଜେବାପା ଏମିତି ଡ୍ରେସ୍ ପିନ୍ଧୁଥିବେ, ଜେଜେବାପା, ଜେଜେମା। ତ ଏମାନେ ଠିକ୍ ତୁମ ଭଳି ଦେଖିବାକୁ। ତାଙ୍କର ଦୁଇଟି ହାତ ଅଛି, ଦୁଇଟି ଗୋଡ଼ ଅଛି, ଦୁଇଟି ଆଖି, ଗୋଟିଏ ନାକ, ଗୋଟିଏ ପାଟି, ଦୁଇଟି କାନ। ଠିକ୍ ତୁମ ଭଳି ଦେଖିବାକୁ। ତୁମେ ଯଦି ଯିବ, ତାହେଲେ ତୁମ ପରି ତୁମର ପରିବାରରେ ଯେତେ ଜଣ ଅଛନ୍ତି, ବାପା, ମା, ଭାଇ, ଭଉଣୀ, ସମସ୍ତେ ଗୋଟିଏ ଗୋଟିଏ ଜୀବ। ଏହି ଜୀବମାନଙ୍କୁ ମଣିଷ କୁହାଯାଏ। ତାପରେ ଆଉ କେତୋଟି ଜୀବ ବିଷୟରେ ଦେଖିବା। ଗୁଡ଼ିଏ ଚିତ୍ର ଏଠାରେ ତୁମେମାନେ ଦେଖୁଛ। ଏ ବଡ଼ ଚିତ୍ରଟିକୁ ତୁମେ ଭଲ ଭାବରେ ଜାଣିପାରୁଥିବ। ଇଏ କିଏ? ହାତୀ। ହାତୀର ସ୍ପେସିଫିକେସନ କ'ଣ? ତାର ବିଶିଷ୍ଟତା କ'ଣ? ହାତୀର ଗୋଟିଏ ବହୁତ ବଡ଼ ଶୁଣ୍ଢ ଅଛି, ସବୁଠାରୁ ବଡ଼ ଜୀବ, କିନ୍ତୁ ଚାରିଟା ଗୋଡ଼। ଚାରିଟା ଗୋଡ଼ ଆହୁରି ଅନେକ ପଶୁମାନଙ୍କର ତୁମେମାନେ ଏଠାରେ ଦେଖିପାରୁଥିବ। କେଉଁମାନେ ସେଇଟା ଖାଇବାକୁ ଲଗାଉଛନ୍ତି, କେଉଁମାନେ ଦୌଡ଼ିବାରେ ସାହାଯ୍ୟ କରୁଛି, କିନ୍ତୁ ପଶୁମାନେ ତାଙ୍କର ଚାରିଟା ଗୋଡ଼ ରହୁଛି। ଏମାନଙ୍କୁ, ଏଇ ଜୀବମାନଙ୍କୁ କ'ଣ କୁହାହେଉଛି? ପଶୁ କୁହାଯାଉଛି। ଆଉ କିଛି ଜୀବ ଏଠାରେ ଦେଖେଇଛି। ଏଇଟା ଭଲ ଭାବରେ ତୁମେମାନେ ଜାଣିପାରୁଥିବ। ଫାର୍ଷ୍ଟଟା କ'ଣ ଦେଖେଇଛି? ମାଛ। ମାଛ ଜଳରେ ରହେ, କିନ୍ତୁ ତାଙ୍କୁ ଜୀବ କହିବା। କାହିଁକି କହିବା ଆଗକୁ ପଢ଼େଇବି। ମୟୂର ଜୀବ, ବଗ ଜୀବ, ଗଛ ଜୀବ। ଦେଖିବା ଚାଲ କାହିଁକି ତାଙ୍କୁ ଜୀବ କହିବା। ଏଠାରେ ଗୋଟିଏ ବଗକୁ ମୁଁ ନେଇଛି। ବଗଟି ଏବେ କ'ଣ କରୁଛି? ବଗଟି ଗୋଟିଏ ପକ୍ଷୀ, କିନ୍ତୁ ଏହାର ଦୁଇଟି ଗୋଡ଼ ଅଛି। ସେ କ'ଣ ଖାଇବାକୁ ଯାଉଛି? ମାଛ ଖାଇବାକୁ ଯାଉଛି। ମାଛ ମଧ୍ୟ ଗୋଟେ ଜୀବ, କିନ୍ତୁ ତାର କିଛି ଗୋଡ଼ ନାହିଁ। ଆଚ୍ଛା, ବଗର ଛୁଆ ଦବା ବା ପକ୍ଷୀମାନଙ୍କର ଛୁଆ ଦବା କେବେ ଦେଖିଛ? ସେମାନେ ଫାଷ୍ଟ କଥା, ଜୀବମାନେ ଛୁଆ ଦିଅନ୍ତି। ତୁମକୁ ଏଠାରେ ଦେଖେଇଛି ଅଣ୍ଡା ଏବଂ ଛୁଆ ଦିଟାକ ଦେଖେଇଛି। କିଛି ଜୀବ ଅଣ୍ଡା ଦିଅନ୍ତି, କିଛି ଜୀବ ନୂଆ ଛୁଆ ଜନ୍ମ କରନ୍ତି ଏବଂ ସେମାନେ ଖାଦ୍ୟ ଖାଆନ୍ତି। ତୁମେ ଦେଖୁଛ ମାଛ ଖାଉଛି ବଗ। ଆମେ ମଧ୍ୟ ଖାଉ। ଆମର ପରିବାରର ସମସ୍ତେ ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇବା ଦରକାର ନିତାନ୍ତ ଜୀବମାନଙ୍କର ବଢ଼ିବା ପାଇଁ। ଗଛ ମଧ୍ୟ ଖାଦ୍ୟ ଖାଏ। ତାପରେ ସେମାନେ ଛୋଟରୁ ବଡ଼ ହୁଅନ୍ତି। ତା ମାନେ କାଲି ତୁମେ ଯଦି କ୍ଲାସ୍ 1ରେ ଅଛ, କାଲି ତୁମେ ନିଶ୍ଚୟ କ୍ଲାସ୍ 5କୁ ଯିବ 5 ବର୍ଷ ପରେ। 10 ବର୍ଷ ପରେ ତୁମେ କ୍ଲାସ୍ 10କୁ ଯିବ, ଦଶମ ଶ୍ରେଣୀରେ ପଢ଼ିବ। ତା ମାନେ ତୁମେ ଛୋଟରୁ ବଡ଼ ହେଉଛ, ଖାଦ୍ୟ ଖାଉଛ, ଛୁଆ ମଧ୍ୟ ଆମେ ଦଉଛେ ବା ବେଳେବେଳେ କେତେକ ପଶୁ ବା ପ୍ରାଣୀ ଅଣ୍ଡା ମଧ୍ୟ ଦିଅନ୍ତି। ତ ଏତକ କାମ ଯେଉଁମାନେ କରନ୍ତି ଏବଂ ଚାଲି ବୁଲି ପାରନ୍ତି, ନିଜେ ନିଜେ ଚାଲିଥାନ୍ତି, ତ ସେମାନଙ୍କୁ ଆମେ ଜୀବ କହୁ। ଜୀବମାନଙ୍କର ଗୋଟିଏ ସୁନ୍ଦର ତାଲିକା କରିବା। କ'ଣ କ'ଣ ତାଲିକା ହେଉଛି? ଯେଉଁମାନେ ଖାଦ୍ୟ ଖାଆନ୍ତି, ନିଜେ ଚଲାବୁଲା କରନ୍ତି, ଛୋଟରୁ ବଡ଼ ହୁଅନ୍ତି, ଛୁଆ ଦିଅନ୍ତି, ସେମାନଙ୍କୁ ଜୀବ କହିବା। ଯେମିତି ମୁଁ ଯଦି ଗଛ କହିବି, ଗଛର ମଞ୍ଜିରୁ ନୂଆ ଗଛ ହେଉଛି, ମଞ୍ଜିରୁ ନୂଆ ଗଛ ହେଉଛି, ସିଏ ତାର ଛୁଆ ବୋଲି କୁହାଯିବ, ନୁହେଁ କି? ଏବଂ ଗଛଟି ଛୋଟରୁ ମଧ୍ୟ ବଡ଼ ହେଉଛି। ସେମିତି ଗୋଟିଏ ଛୋଟ ମାଛ ଆଣିକି ଯଦି ରଖିବ ପିଲାମାନେ, ସେଇଟା ଖାଇ ତୁମେ ଖାଦ୍ୟ ଦେଲେ, ତାକୁ ରଖିଲେ ଭଲ ଭାବରେ, ସେଇଟା ବଡ଼ ହବ, ଖାଦ୍ୟ ମଧ୍ୟ ଖାଇବ। ଆଉ ଗୋଟିଏ ବଡ଼ କଥା ଜୀବମାନଙ୍କର କ'ଣ? ସବୁ ଜୀବମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି। ସେଥିପାଇଁ ଜୀବ ଯାହାକୁ କୁହାଯିବ, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଛୋଟରୁ ବଡ଼ ହୁଅନ୍ତି, ନିଜ ଭଳି ନୂଆ ଜୀବ ସୃଷ୍ଟି କରନ୍ତି, ଖାଦ୍ୟ ଖାଆନ୍ତି। ତାହେଲେ ଗୋଟେ ଜୀବମାନଙ୍କର ତାଲିକା କରିବା, କିଏ କିଏ ଜୀବରେ ଯିବେ। ଫାଷ୍ଟ ଗୋଟେ ମୁଁ ଗଛର ତାଲିକା କରୁଛି। ମୁଁ କହୁଛି ଗଛମାନେ ହେଉଛନ୍ତି ଜୀବ, ସେମାନେ ଖାଦ୍ୟ ଖାଆନ୍ତି।
ତାପରେ ମଣିଷର ଗୋଟିଏ ତାଲିକା କରିବା, ଗୋଟିଏ ପଶୁମାନଙ୍କର ତାଲିକା କରିବା ଏବଂ ପକ୍ଷୀମାନଙ୍କର ତାଲିକା କରିବା। ଯାହା ମନକୁ ଆସୁଛି ସେଥିରୁ ଗୋଟିଏ ନାଁ ନେବା, ଦେଖିବା ସେମାନେ ଯିବ କି ନାହିଁ। ଠିକ୍ ଅଛି। ପ୍ରଥମେ ମୁଁ ଗୋଟିଏ ନାଁ ମନକୁ ମୋର ଆସିଲା, ଚୌକି। ଚୌକି ଖାଦ୍ୟ ଖାଉନି, ଛୋଟରୁ ବଡ଼ ହଉନି, ଛୁଆ ମଧ୍ୟ ଦଉନି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲିକି ଯାଉନି, ତାହେଲେ ଇଏ ଜୀବ ନୁହେଁ। ଠିକ ଅଛି ପିଲାମାନେ। ତାପରେ ଆସିବ, ମୁଁ ଗୋଟେ ଗୋଲାପ ଗଛ ନେଲି। ହଁ, କୋଉଥିରେ ଯିବ? ସେ ଯିବ ଗଛରେ। ତାପରେ ମୁଁ ନେଲି ମୋର କାକାଙ୍କୁ, ମୋର ଭାରି ଇଚ୍ଛା ହେଲା, ତାହେଲେ ସେ କୋଉଥିରେ ଯିବେ? ତାଙ୍କର ଦୁଇଟି ଗୋଡ଼ ଅଛି, ସିଏ ଯିବେ ମଣିଷରେ। ଆଚ୍ଛା, ପକ୍ଷୀରେ ଯାଇପାରିବେ କି ନାହିଁ? କାହିଁକି ନା ସେ ଉଡ଼ି ପାରିବେନି, ତେଣୁ ମଣିଷରେ ଯିବେ ମୋର କାକା। ତାପରେ ମୁଁ ନେଲି ବାଘ। ମୋତେ ଭାରି ଇଚ୍ଛା ହେଲା, ବାଘଟା ଆମର ଭାରତର ସବୁ ଜାତୀୟ ପଶୁ, ତ ପଶୁରେ ମୁଁ ଲେଖିଲି ବାଘ ଗୋଟିଏ। ତାପରେ ମୁଁ ସକାଳୁ ଉଠିଲା ମାନେ କା କା ରାବ ଛାଡ଼ିକି କିଏ ଆସୁଛି? କାଉ। ସେ ପକ୍ଷୀରେ ଯିବ। ଏମିତି କାଉ, ପାରା ମୁଁ ଲେଖିପାରିବି ପକ୍ଷୀରେ, ଚିଲ ଲେଖିପାରିବି। ତୁମେମାନେ ମଧ୍ୟ ଆଉ ଦୁଇ ଦୁଇଟି ନାଁ ସବୁଥିରେ ଆଡ଼୍ କରିକି ତୁମ ପାଇଁ କାମ ରହିଲା। ପ୍ରତ୍ୟେକ ଜୀବର ଯେଉଁ ସାରଣୀ ଆମେ କରିଲେ ଚାରି ପ୍ରକାର, ସେଥିରେ ପାଞ୍ଚ ପାଞ୍ଚଟି ନାଁ ଲେଖିବ, ପାଞ୍ଚଟି ନାମ ଲେଖିବ, ଦେଖିବ ଆସୁଛି କି ନାହିଁ। ଆଉ ସବୁ ତୁମ ଚାରି ପାଖରେ ଯାହା ଦେଖୁଛ ସେଇଗୁଡ଼ିକରୁ ନେଇକି ରଖିବ, ନାଁ ଲେଖିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ ଏବଂ ଆମ ନୂଆ ଭିଡ଼ିଓ ଗୁଡ଼ିକ ଜାଣିବା ପାଇଁ ନୋଟିଫିକେସନ୍ ବଟନ୍ଟି ଅନ୍ ରଖିବ। Take care, have a good day.